ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଗଲାଣି ଆପଣମାନେ ଭଲ ଭାବରେ ଜାଣିଥିବେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ, ଠିକ୍ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ମହାଶୟ ବୁଲି ବୁଲି ନୂଆ ଗୋଟେ ମାନେ କାର୍ଯ୍ୟକ୍ରମ ଗୋଟେ କରେଇଲେ, ଯାହାଦ୍ୱାରା ଓଡ଼ିଶା ରାଜ୍ୟ ରାଜକୋଷରୁ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ସେ ନୂଆ ଅ ମାଧ୍ୟମରେ କେବଳ ନାଚ ଗୀତ ଦ୍ୱାରା ଯେଉଁ ଖର୍ଚ୍ଚ ହେଲା, ତାର କ'ଣ ଲାଭ ହେଲା? ପିଲାଙ୍କ ପାଇଁ କ'ଣ ଲାଭ ହେଲା? ଠିକ୍ ପରୀକ୍ଷା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ରଙ୍ଗୀନ କାର୍ଯ୍ୟକ୍ରମ, ନାଚ ଗୀତ କଲେ, ପିଲାମାନଙ୍କୁ ଡିଆଇଲେ, କୁଦେଇଲେ, ସାର୍ଟିଫିକେଟ୍ ଦେଲେ, ଆର୍ କ'ଣ ଆବଶ୍ୟକତା ଥିଲା ଓଡ଼ିଶାବାସୀଙ୍କ ପାଇଁ? ଯଦି ସେଇ 100 କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାର ଶିକ୍ଷାର ଭିତ୍ତିଭୂମି ଯଦି ସ୍ଥାପନ କରିଥାନ୍ତେ, କିମ୍ବା ସ୍କୁଲରେ ଫ୍ୟାକଲ୍ଟି ଦେଇଥାନ୍ତେ, କିମ୍ବା ସ୍କୁଲର କିଛି କ୍ଲାସରୁମ୍ ବ୍ୟବସ୍ଥା କରିଥାନ୍ତେ, କିମ୍ବା ଅଲଗା କିଛି ଜିନିଷର ବ୍ୟବସ୍ଥା କରିଥାନ୍ତେ, ତାହେଲେ ଶିକ୍ଷାର ବ୍ୟବସ୍ଥା ହୁଏତ ଆହୁରି ମାନ ଉପରକୁ ଯାଇପାରିଥାନ୍ତା। ଏବେ ଯେଉଁ ନୂଆ ଆଉ ଗୋଟେ କରି ନାଚ ଗୀତ କରି ଖାଲି ଖାଲିଟାରେ ଅଯଥାରେ ପାଣ୍ଡିଆନ ମହାଶୟ ଯାହା କରିଥିଲେ, ସେ ଅତି ଦୁଃଖଜନକ ଘଟଣା। ଏହାକୁ ଓଡ଼ିଶାବାସୀ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଏହା ଏକ ନିନ୍ଦନୀୟ ଘଟଣା। ଏଭଳିଆ ଭାବରେ ରାଜ୍ୟ ରାଜକୋଷର ପଇସାର, ମାନେ ଲୋକଙ୍କର ଟ୍ୟାକ୍ସ ପଇସାକୁ ଅପବ୍ୟବହାର କରିବା ଓଡ଼ିଶାବାସୀ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଏହା ଏକ ନିନ୍ଦନୀୟ କାମ ଥିଲା ବିଜେଡ଼ି ସରକାରଙ୍କ ଦ୍ୱାରା।
କିନ୍ତୁ ବର୍ତ୍ତମାନ ଯୋଉ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦିଆଗଲା, ସେଥିପାଇଁ କ'ଣ ମାନେ ଡରିଗଲେ କି ଭାରତୀୟ ଜନତା ପାର୍ଟି?
ସିଏ କେବଳ କଥା କୁହନ୍ତି, ଭାରତୀୟ ଜନତା ପାର୍ଟି କେବଳ କଥା କୁହନ୍ତି, ସିଏ କେବେ କାମ କରି ଦେଖେଇ ନାହାନ୍ତି, ଦେଖେଇ ମଧ୍ୟ ପାରିବେ ନାହିଁ। ଯୋଜନା ସେ କେବଳ ପ୍ରତିଶ୍ରୁତି ଦିଅନ୍ତି, ଇସ୍ତାହାର ଦିଅନ୍ତି, ଭାଷଣ ମାଧ୍ୟମରେ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କାମ କେବେ କରନ୍ତି ନାହିଁ। ଏବେ ଶିକ୍ଷାନୁଷ୍ଠାନ ଗୁଡ଼ାକରେ ଯେତେବେଳେ ନିର୍ବାଚନ କଥା ଆସିଲା, ଛାତ୍ର ସଂସଦ କଥା ଆସିଲା, ସେମାନେ ଆଜି କାହିଁ ମୁହଁ ଖୋଲୁନାହାନ୍ତି? ଜଣେ କହୁଛି ହେବ ବୋଲି, ଜଣେ କହୁଛନ୍ତି ନାହିଁ ବୋଲି, ମାନେ ତାଙ୍କ ତାଙ୍କ ଭିତରେ ତାଳମେଳ ହିଁ ରହୁନାହିଁ। ଆଉ ସେ ଓଡ଼ିଶାବାସୀଙ୍କୁ କ'ଣ ଜବାବ ରଖିବେ? ଆଉ ଯେଉଁ ବିଜେଡ଼ି ସରକାର ମଧ୍ୟ ନୂଆ ଆଉ କରିଥିଲା, ସିଏ ମାନେ ଛାତ୍ର ସଂସଦକୁ ହଟେଇ ଦେଇଥିଲା ନା କ'ଣ ପାଇଁ? ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି। ତ ଏ ନୂଆ ଅ ତିଆରି କରି କ'ଣ ଏମିତି ଉଖାଡ଼ି ଦେଲେ ସରକାର ଯେ ଆସନ୍ତା ଭବିଷ୍ୟତ ଉଜ୍ଜଳମୟ ହୋଇଗଲା? ତା ଦ୍ୱାରା ତ ଅଧିକ କ୍ଷୟକ୍ଷତି ହେଇଗଲା ପିଲାମାନଙ୍କର। ପିଲାମାନେ ଯେତିକି ପାଠଶାଠ ପଢ଼ିଥିଲେ, ସେ ନୂଆ ଅରେ ନାଚି ନାଚି ସବୁ ଭୁଲିଗଲେ, ପାଠ କିଏ ଭଲରେ ପଢ଼ିପାରିଲେ ନାହିଁ। ଯାହାଫଳରେ ଗତ ବର୍ଷର ଆପଣ ରେଜଲ୍ଟ ଦେଖିଥିବେ, ସମସ୍ତେ ନୈରାଶ୍ୟଜନକ ରେଜଲ୍ଟ ଆଣିଛନ୍ତି, ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖର ଛାୟା ଖେଳିଯାଇଛି।